ଭାରତ ବିପକ୍ଷରେ ପରାଜୟକୁ ହଜମ କରିପାରୁନାହିଁ ପାକିସ୍ତାନ। ଅଧିନାୟକ ପଦରୁ ହଟିବେ କି ବାବର ଆଜମ? ଏମିତି କହିଲେ ପାକିସ୍ତାନର ପୂର୍ବତନ ଖେଳାଳି ସଲିମ ମଲିକ। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ପରାଜୟ ପରେ ପାକିସ୍ତାନରେ ହଙ୍ଗାମା ଜାରି ରହିଛି। ଭାରତ ବିପକ୍ଷ ମ୍ୟାଚ୍ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକିସ୍ତାନବାସୀ। ଅନେକ ପୂର୍ବତନ କ୍ରିକେଟର ମଧ୍ୟ ପରାଜୟ ପରେ ମୁହଁ ଖୋଲୁଛନ୍ତି। ଶେଷ ବଲ୍ରେ ଭାରତର ଐତିହାସିକ ବିଜୟ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେଇଥିଲା। ପାକିସ୍ତାନର ପରାଜୟ ପରେ ପୂର୍ବତନ କ୍ରିକେଟର ସଲିମ ମଲିକ ଅଧିନାୟକ ବାବର ଆଜମଙ୍କ ଉପରେ ବର୍ଷିଛନ୍ତି। ଏପରିକି ଅଧିନାୟକ ପଦ ଛାଡ଼ିବା ପାଇଁ ମଧ୍ୟ କହିଛନ୍ତି। ପୂର୍ବତନ ପାକିସ୍ତାନୀ କ୍ରିକେଟର ସଲିମ ମଲିକ କହିଛନ୍ତି ଯେ ଶେଷ 6 ବଲ୍ରେ 16 ରନ୍ର ଆବଶ୍ୟକତା ଥିଲା। ଏତିକିବେଳେ ବରିଷ୍ଠ ଖେଳାଳିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତେଣୁ କୌଣସି ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ ନିକଟରେ ଜଣେ ବରିଷ୍ଠ ଖେଳାଳି ରହିବା ନିହାତି ଆବଶ୍ୟକ। କିନ୍ତୁ ଯଦି ଅଧିନାୟକଙ୍କୁ ତାହା ବୁଝା ପଡୁନାହିଁ କିମ୍ବା ଲାଗୁଛି ବୋଲର ଜଣକ ଭୁଲ ନିଷ୍ପତ୍ତି ନେଉଛି, ତେବେ ସେତେବେଳେ କହିବା ଆବଶ୍ୟକ ଯେ କେଉଁଠି ଭୁଲ ଆଉ କେଉଁଟା ଠିକ୍। କିନ୍ତୁ ଏତେ ବର୍ଷ କ୍ରିକେଟ ଖେଳିବା ପରେ ବି ଯଦି ଅଧିନାୟକତ୍ୱ କରିବାରେ ଆପଣ ବିଫଳ ହେଉଛନ୍ତି, ତେବେ ଅଧିନାୟକ ପଦ ଛାଡ଼ିଦେବା ଉଚିତ। ସେହି ଭୁଲ ଯଦି ବାରମ୍ବାର କରୁଛନ୍ତି, ତେବେ ଅଧିନାୟକ ପଦରେ ରହିବାର ଅଧିକାର ନାହିଁ। ସଲିମ ଖାନ ପ୍ରଥମ ନୁହେଁ ଯିଏକି ବାବର ଆଜମଙ୍କୁ ଅଧିନାୟକ ପଦ ଛାଡ଼ିବାକୁ କହୁଛନ୍ତି। ଏହା ପୂର୍ବରୁ ମହମ୍ମଦ ହଫିଜ ମଧ୍ୟ ପୂର୍ବରୁ କହିଥିଲେ ଯେ ବାବର ଆଜମ ବାରମ୍ବାର ଭୁଲ କରୁଛନ୍ତି, କିନ୍ତୁ ଭୁଲରୁ କିଛି ଶିଖୁନାହାନ୍ତି। ସେ ଅଧିନାୟକ ପଦରେ ରହି ନିଜକୁ ସୁଧାରି ଟିମ୍କୁ ଭଲ ପ୍ରଦର୍ଶନ କରାଇବା ବଦଳରେ ଖରାପ ପ୍ରଦର୍ଶନ କରୁଛନ୍ତି। ତେଣୁ ସେ ଅଧିନାୟକ ପଦରେ ରହିବାକୁ ଯୋଗ୍ୟ କି ନୁହେଁ, ନିଜେ ବିଚାର କରିବା ଉଚିତ।